ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ଦିୱାଲି ସେଲିବ୍ରେସନ କେମିତି କ'ଣ କଲେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଦିୱାଲି ପାଇଁ ଆମ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ। ଆଜି ଦିୱାଲି ଯେହେତୁ ଏଥରକ ଦିୱାଲି ଗୁରୁବାର ପଡୁଛି, ସେଥିପାଇଁ ଏଠି ତ ଦିୱାଲି ପାଇଁ ଛୁଟି ନାହିଁ। ତ ମୋ ହଜବେଣ୍ଡ ଅଫିସରୁ ଆସିଲା ପରେ ଆମେ ଦିୱାଲି ସେଲିବ୍ରେସନ କରିବୁ। କେମିତି କ'ଣ ସେଲିବ୍ରେସନ କଲୁ, କେମିତି କ'ଣ ଏନ୍ଜୟ କଲୁ, ତ ଆପଣଙ୍କ ସହିତ ଆମେ ନିଶ୍ଚୟ ସେୟାର କରିବୁ। ତ ଆପଣ ଆମ ଚ୍ୟାନେଲ ସହିତ କନେକ୍ଟ ରୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଛି, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ ବଟନ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ ମିଳିପାରିବ। ଆଉ ହଁ, ବହୁତ ଜଣ ଆମ ଚ୍ୟାନେଲ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ତାକି ଆମକୁ ମୋଟିଭେସନ୍ ମିଳିବ, ଆମେ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିପାରିବୁ। ଆଉ ହଁ, ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣ କମେଣ୍ଟ କରିକି ଜଣାନ୍ତୁ। ଆମେ ଚେଷ୍ଟା କରିବୁ ତାପରେ ଭିଡ଼ିଓ ଆଣିବା ପାଇଁ। ତାହେଲେ ଚାଲନ୍ତୁ, କନେକ୍ଟ ରୁହନ୍ତୁ ଆମ ଚ୍ୟାନେଲ ସହିତ, ଦେଖିବେ କେମିତି କ'ଣ ଆମେ ସେଲିବ୍ରେସନ୍ କରୁଛୁ, କ'ଣ କେମିତି ଏନ୍ଜୟ କରୁଛୁ।
ଗୁଗୁ ଆଜି ଅଫିସରୁ ଆସିବା ପାଇଁ ଲେଟ୍ ହେଲା, ସେଥିପାଇଁ କମ୍ ଟାଇମ୍ ଭିତରେ ଚେଷ୍ଟା କରିଛୁ ଘରକୁ ସଜେଇବା ପାଇଁ। ଏଠି ମୁଁ ପୁରୀ ଆଉ କାକରା ଛାଣୁଛି। ତ ପୁରୀ କାକରା ଛାଣି ସାରେ, ତାହେଲେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି, ଦେଖାଉଛି କେମିତି କ'ଣ ଆମେ ଘରକୁ ଡେକୋରେସନ୍ କରିଛୁ। ଏମିତି କାର୍ଡ଼ବୋର୍ଡ଼ରେ ମୁଁ କାଟିକି ତାକୁ ଦିୱାଲି ପାଇଁ ଏମିତି ସଜେଇଛି, ତା ସହିତ କ୍ୟାଣ୍ଡେଲ୍ ବି ଲଗେଇଛି। ଆକ୍ଚୁଆଲି ଜାପାନର ଘର ଗୁଡ଼ାକର ତାଙ୍କର ଫ୍ଲୋର୍ ଗୁଡ଼ାକ କାଠରେ ବନେଇଥାନ୍ତି ଆଉ ତାଙ୍କର ୱାଲ୍ ଗୁଡ଼ାକ କାର୍ଡ଼ବୋର୍ଡ଼ରେ ବନେଇଥାନ୍ତି। ସେଥିପାଇଁ ନିଆଁରେ କାମ କଲାବେଳେ, ଦୀପ ଲଗେଇଲା ବେଳେ ବହୁତ କେୟାରଫୁଲି, ସେଫ୍ଟି ସହିତ କରିବା ପାଇଁ ପଡ଼େ। ନହେଲେ ଘରେ ଫାୟାର ଆଲାରାମ ଲାଗିଛି, ଟିକେ ବି ଅଧିକ ସ୍ମୋକ୍ ହେଲେ ଫାୟାର ଆଲାରାମ ବାଜିବ ଆଉ ପୋଲିସ ଆସିକି ବାହାରେ ଠିଆ ହେଇଯିବେ। ସେଥିପାଇଁ ବହୁତ ସେଫ୍ଟି ରଖିକି କେୟାରଫୁଲି କରିବା ପାଇଁ ପଡ଼େ। ଦେଖନ୍ତୁ, କମ୍ ସମୟ ଭିତରେ ଏମିତି ଘରଟାକୁ ସଜେଇଛୁ। ଆପଣମାନେ କେମିତି କ'ଣ ଦିୱାଲିରେ ସେଲିବ୍ରେସନ୍ କଲେ, କେମିତି କ'ଣ ସଜେଇଲେ, ତ ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆମର ସାଜସଜା କେମିତି ଲାଗିଲା, ସେଟା ବି କମେଣ୍ଟ କରିକି ଜଣେଇବେ। ଏଠି ଦେଖନ୍ତୁ, ଏଇ ଟାଇପ୍ର ମୁଁ ଲେଖିଛି। ଆକ୍ଚୁଆଲି ଜାପାନର ଟୋକିଓରେ ବହୁତ ଇଣ୍ଡିଆନ୍ ଅଛନ୍ତି, ସେଥିପାଇଁ ତାଙ୍କର ଗୋଟେ କମ୍ୟୁନିଟି ଅଛି। ସେଠି ସେମାନେ ଯେକୌଣସି ଆମର ଫେଷ୍ଟିଭାଲ୍ ହେଲେ ସେମାନେ ୱିକେଣ୍ଡ ଦେଖିକି ସେଲିବ୍ରେସନ୍ କରନ୍ତି। କିନ୍ତୁ ଆମେ ଯେଉଁ ଜାଗାରେ ରହୁଛୁ, ସେଠି ବେଶୀ ଇଣ୍ଡିଆନ୍ ନାହାନ୍ତି। ସେଥିପାଇଁ ଆମକୁ ଆମର ଯେକୌଣସି ଫେଷ୍ଟିଭାଲ୍ ହେଲେ ଏକା ଏକା ସେଲିବ୍ରେସନ୍ କରିବା ପାଇଁ ପଡ଼େ। ଏଠି ଦେଖନ୍ତୁ, ମୁଁ କାକରା ଆଉ ସୋନପାମ୍ପୁଡ଼ି ରଖିଛି, କ୍ୟାଣ୍ଡେଲରେ ଏମିତି ସଜେଇଛି। ଏଇ ଘରଟାକୁ ବି ଟିକେ ଏମିତି ଛୋଟ ମୋଟ ଆକାରରେ ସଜେଇ ଦେଇଛି। ଏଠି ଗୁଗୁ ତାଙ୍କର ଦିୱାଲି ପାଇଁ ପୂଜା କରୁଛନ୍ତି। ସେ ପୂଜା ବହୁତ ଭଲ କରନ୍ତି। ତାଙ୍କ ଘରେ ଥିଲାବେଳେ ବି କୌଣସି ଫେଷ୍ଟିଭାଲରେ ତାଙ୍କର ବ୍ରାହ୍ମଣ ଡାକିବା ପାଇଁ ପଡ଼େନି, ସେ ନିଜେ ନିଜେ ସବୁ ପୂଜା ଶିଖିଛନ୍ତି, କରନ୍ତି। ସେ ପୂଜା କରିସାରିଲା ପରେ ଏ ପାଖରେ ଗୋଟେ ଓପନ୍ ଫିଲ୍ଡ ଅଛି, ଯେଉଁଠି ଭଲ ଦିୱାଲି ପାଇଁ ସେଲିବ୍ରେସନ୍ ହେଉଛି, ଫାୟାର ୱାର୍କ ହେଉଛି, ବାଣ ଫୁଟା ହେଉଛି। ଆମେ ସେଇଠିକି ଯିବୁ। ତ ଆପଣ ବି ଆମ ସହିତ କନେକ୍ଟ ରୁହନ୍ତୁ, ଦେଖିବେ କେମିତି କ'ଣ ସେଠି ସେଲିବ୍ରେସନ୍ ହେଉଛି। ତ ଗୁଗୁ ପୂଜା କରିସାରନ୍ତୁ, ପୁଣି ଆପଣଙ୍କ ସହିତ ମୁଁ କଥା ହେଉଛି।
ମନ୍ତ୍ରତନ୍ତ୍ର ନମଃ। ଓಂ ମାତୃକାୟ ନମଃ। ସର୍ବେଭ୍ୟ ଦେବେଭ୍ୟୋ ନମଃ। ସର୍ବାଭ୍ୟ ଦେବୀଭ୍ୟୋ ନମଃ। ଓಂ ସର୍ବେଭ୍ୟ ଋଷିଭ୍ୟୋ ନମଃ।
ଏଇଟା ସେଇ ଫାୟାର ୱାର୍କ ଏଲିମିନେସନ୍ ଯେଉଁଠିକି ଆମେ ଆସିଛୁ। ଆପଣମାନେ ବି ଆମ ସହିତ ଦେଖନ୍ତୁ କେମିତି କ'ଣ ଜାପାନରେ ଦିୱାଲି ସେଲିବ୍ରେସନ୍ ହେଉଛି। ଆପଣମାନେ ବି ତାହେଲେ ଏନ୍ଜୟ କରନ୍ତୁ। ଫାୟାର ୱାର୍କରୁ ଆସିଲା ପରେ ଗୁଗୁ ତାଙ୍କର ପ୍ରୋଜେକ୍ଟର ଏଠି ମୁଭି ଲଗେଇଛନ୍ତି। ଆମେ ଏବେ ମୁଭି ଦେଖିବୁ। ତାହେଲେ ଆଜି ପାଇଁ ଏତିକି। ୱିକ୍ ଡେରେ ବି ଆମେ ଯାହା ବି ଛୋଟ ମୋଟ ଦିୱାଲି ସେଲିବ୍ରେସନ୍ କଲୁ, ସେଇଟା ଆପଣଙ୍କ ଦେଖେଇବା ପାଇଁ ଚେଷ୍ଟା କରିଛି। ତାହେଲେ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ତାହେଲେ ରହୁଛି।